Welcome to my channel and welcome to my new vlog. So ଆଜି ଫ୍ରେଶ୍ ମର୍ଣ୍ଣିଂ ଗୋଟେ ଆମର ଫ୍ରେଶଲି ଭ୍ଲଗ୍ ଷ୍ଟାର୍ଟ ହେଉଛି। ଏଥିପାଇଁ ଆମେ ଆଜି ବାହାରୁଛୁ ନିଶିତକୁ ନେଇକି ଗୋଟେ ସ୍ପେଶାଲ୍ ଜାଗାକୁ, ଯେଉଁଟା ତାଙ୍କୁ ଜଣା ହେଇନି, because ତାଙ୍କର ବର୍ଥଡେ କାଲି। ତ ବର୍ଥଡେ ବୟ ଏପଟେ ବି ରେଡ଼ି ହେଉଛନ୍ତି। ଯାହା ଫେବୃଆରୀ ମାସ ଲାଷ୍ଟ ହେଲାଣି।
ମତେ କହୁ ବି ନାହାନ୍ତି କୁଆଡେ ୟାର। ମୁଁ ଖାଲି ଭକୁଆ ଭଳିଆ ପଚାରୁଛି କଣ କୁଆଡେ ନଉଛନ୍ତି। ମୁଁ kidnap ହଉଛି ଆଜି।
ତ ବହୁତ ଥର ପଚାରିଛନ୍ତି କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ବଟ୍ ମୁଁ ତାଙ୍କୁ କହୁନି। ଆମେ ଏବେ ବାକି ପିକ୍ କରିବାକୁ ଯିବୁ ବାବୁକୁ। ମୋତେ ତ ଥଣ୍ଡା ବି ବହୁତ ଜୋର ହେଇଯାଇଛି। ମାନେ ମୁଁ ସବୁ ପ୍ଲାନ୍ କରିସାରିକି ଲାଷ୍ଟ ମୋମେଣ୍ଟରେ ମୋତେ ଥଣ୍ଡା। ମୁଁ କହିଲି ନା ନା, ପ୍ଲାନ୍ କରିଛି ତ ମୁଁ ମିସ୍ କରିବିନି। ଏତେ ଜାଗା ସବୁ ବୁକ୍ କରିଛି, ସୋ ଯିବା। ଯାହା ହେଇଥାଉ, ମେଡ଼ିସିନ ଖାଇକି ଦେହ ଭଲ କରିଦେବା ନା ନିଶୁ, କିନ୍ତୁ ଯିବା ତ ଚାଲ।
ମୁଁ ତ ଜାଣିବି ନାହିଁ କୁଆଡେ କଣ କଣ book
ଜାଣିବ ଜାଣିବ, ବ୍ୟସ୍ତ ହୁଅନି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଜାଣିପାରିବ କୁଆଡ଼େ ଯାଉଛ କ'ଣ ନାହିଁ।
ତାହେଲେ ପାଖକୁ ଯାଉଛନ୍ତି ଆମେ କୁଆଡେ?
ତ ବାବୁକୁ ପିକ୍ କରିବେ। ବାବୁକୁ ପିକ୍ କରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଆଜି ଦିନ ସାରା ହେଉଛି, କୁଆଡ଼େ ଯାଉଛୁ, ମଜା ମସ୍ତି କ'ଣ ହେଉଛି। ବଟ୍ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ତ ଏବେ ଆମେମାନେ ଘରୁ ବାହାରିକି ଆସିଗଲୁ। ଚାଲ ବାବୁକୁ ନେଇକି ଆସିବା। ଆଉ ମୋତେ ତ ଥଣ୍ଡା ଯେ ଆଜି ମୋର କ'ଣ ହେଇଛି ୟାର, ଥଣ୍ଡା ଟିକେ କମି 2 ଦିନ ହେଲାଣି ଯେଉଁ ଥଣ୍ଡା ହେଲା। ମୁଁ ତ ମେଡ଼ିସିନ ବହୁତ ଖାଇଛି କି କମିଯାଉ କମିଯାଉ, କିନ୍ତୁ ଏଇ ଯେଉଁ ସିଜନ୍ ଚେଞ୍ଜକୁ ଥଣ୍ଡା ନା ମୋ ଦେହରେ ସେଟା ଆଡ଼ଜଷ୍ଟ
ଥଣ୍ଡା ଗରମ ହେଇକି ତମକୁ ଏମିତି ଟିକେ ଥଣ୍ଡା ହେଇଗଲା।
ରାତି ହେଇଯାଇଛି। ଗଡ୍ ନୋଜ୍ କେବେ ଭଲ ହବ। ତ ଚାଲ ସମସ୍ତେ ଏନ୍ଜୟ କରିବେ, ନହେଲେ ମୁଁ ବସି ପଡ଼ିବି, ଆଉ କ'ଣ କରିବି ଏଇ ତ।
କଣ ଏନ୍ଜୟ କରିବା? ମତେ କିଛି ତ କହୁନ କୁଆଡେ ଯାଉଛନ୍ତି କଣ। ଖାଲି ଏନ୍ଜୟ କରିବା, ଏନ୍ଜୟ କରିବା। କି ଏନ୍ଜୟ? କୋଉ ଜାଗା?
ଅଛି ଜାଗାଟେ ଆଉ।
କିଏ କିଛି କହୁନାହାନ୍ତି ୟାର ମତେ। ବାବୁ ଖାଲି ପଚାରିଲି, ବାବୁ କହୁଛି ସରପ୍ରାଇଜ। ମାନେ ଛେନା ଘୋଡ଼ା, କିଏ କିଛି କହୁନ। ଚାଲ ଖାଲି ଚାଲ, ଗାଡି ଚଲାଅ ଖାଲି ତମେ।
ସେଇଆ, ଖାଲି ଗାଡ଼ି ଚଲା, ଆଉ କିଛି ନାହିଁ। ତ ଚାଲ ଆମେ ପହଞ୍ଚି ଯାଉ, ତାପରେ ଦେଖିବା ନିଶିତଙ୍କ ପାଇଁ କ'ଣ ଅଛି ସରପ୍ରାଇଜ। ଆଜି ପୁରା ଦିନ ସାରା ହରା ଭରା ସରପ୍ରାଇଜ ଥିବ।
ଆଉ ଗାଇସ୍, ସୋ ଏମାନେ ମତେ ପିକଅପ୍ କରିଦେଲେ ଆଜ୍ ୟୁଜୁଆଲ। ସୋମାଲିନ୍
ଡ୍ୟାମେଜ ହେଇଯାଇଛି।
ଡ୍ୟାମେଜ ହେଇନି, ସେ ଫର୍ମରେ ପଳେଇ ଆସିବ। ଷ୍ଟିଲ୍ ସେ ଆଉ ନିଶ୍ଚିତ ହଁ, ତା ଗୁଣ ପାଇଁ ସେ ଖରାପ ହେଇଛି, ଟେନସନ୍ ନିଅନି, ସେମିତି ପଛରେ ବସିବା ଆଜି।
ଦେହ ଖରାପ ହେଇଯାଇଛି ତାର।
ମୋ ଗୁଣ କମ, ଖରାପ ଗୁଣ ମୋର।
ହେଲେ ଖରାପ ଗୁଣ ନିଶିତର କଥା ଟିକେ ଶୁଣିଲେ ବହୁତ ଭଲ ହୁଅନ୍ତା। That's it. ଆଉ କିଛି ନାହିଁ।
ସେ କଥା ଶୁଣ।
ତୁ ଶୁଣୁ।
ଏଇଟା କଟ୍ କରିବୁନି। That's a part.
ବାବୁ କାହିଁ ଶୁଣିବ? ତମେ ଶୁଣିବ ନା ମୋ କଥା?
That's a part.
ତମ କଥା ଶୁଣ, କେବେ ସ୍ତ୍ରୀ କୁ ସ୍ୱାମୀ କଥା ଶୁଣିଛି? ଶୁଣି ନାହାନ୍ତି।
ସେଇଥିପାଇଁ ତ ହଇରାଣ ହଉଛନ୍ତି।
ଆମେ ସ୍ତ୍ରୀ।
ସେଇଥିପାଇଁ ତମେ ମାନେ ହଇରାଣ ହଉଛ।
ହେଲା, that's a part.
ଓଲଟା କଥା କଣ କହୁଛ? ହଇରାଣ ତମେ ହୁଅ, ମୁଁ ନୁହେଁ।
ହଁ, ସିଏ ହେଲା ପୁରା ଏଥନିକରେ ଆଜି ପଳେଇ ଆସିଛି ପୁରା।
ସୁନ୍ଦରୀ ହେଇଯାଇଛି।
ହଁ। ଆମେ ହେଲା ଅଗାଧୁଆ ଦେଖାଯାଉଛି, ଆଉ ଟିକେ ପରେ ଭଲ ଦେଖାଯିବ, I know that. Actually surprise ଅଛି, ସରପ୍ରାଇଜ କାଇଣ୍ଡ ଅଫ୍ ସେ ଜାଣି ସାରିଲେଣି। Still we are going on trip.
ମୁଁ ମାନେ ଡାଉଟରେ ଅଛି ବାକି।
କୋଉଠି, କୋଉ ଜାଗା କହିଲା?
କୋଉ ଜାଗା ଦେଖିବା?
କଣ?
ପାଖାପାଖି ଜାଗା ଆମେ ଯାଉଛୁ। ତମେ ଘଣ୍ଟାଏ କହିଲ, ସେଇଠୁ ମୁଁ ଗେସ୍ କରିଲି ଘଣ୍ଟାରେ ଦେଢ଼ ଘଣ୍ଟା ମାନେ ଆମେ ଇଦର ଯାଉଛନ୍ତି ଚିଲିକା ସାଇଡ୍ ନହେଲେ ପୁରୀ ସାଇଡ୍ ହେଲା।
ସେ ହେଲା ଦିଟା ଅପସନ୍ ଜାଣି ସାରିଲେଣି। ତ
ତ ସେତିକି ମୁଁ ଗେସ୍ କରୁଛି। ଆଉ ପାଖରେ ତ ଏପଟେ ତ କିଛି ଭଲ ଜାଗା ନାହିଁ।
ନାହିଁ, ୟା।
ତ ଘଣ୍ଟେ ଦେଢ଼ ଘଣ୍ଟା ଯୋଉ କହିଲା, ମୁଁ ତ ସେଇ ହିସାବରେ ଭାବିଦେଲି ଏଇପଟ ସାଇଡ୍ କୁଆଡେ ହେଇଥିବ ଆଉ।
ଆମ ଚୁଟି ଚୁଟି ଭଲ ଦେଖାଯାଉଛି ତ? ତମ ଚୁଟି ଭଲ ଦେଖାଯାଉଛି ତ?
Yeah. ମୋର ତ ଗୋଟିଏ ହେୟାର ଷ୍ଟାଇଲ୍ ଆଉ।
ଆଉ ମୋର ବି ତ ସେଇ ଗୋଟାଏ, ବଟ୍ ଷ୍ଟିଲ୍ ନିହାତି ଠିଆ ହେବା ଦରକାର।
ସେଇଟା ମୁଁ ପକେଇ ନଥିଲି ଷ୍ଟୋରି, ପୁଅ ପିଲାଙ୍କର ଗୁଣ ଟିକିଏ ଖାଲି ଯାଉନ ଆସୁ।
ନା, ନା। ଆମର ଟିକେ ଚୁଟି ଠିଆ ହେଲେ ଭଲ ଲାଗିବ ଆମ ପଢାପଢି ଯେମିତି ହବ।
Ready.
ସେ ଜାଣି ସାରିଲେଣି ଆମେ କୁଆଡେ ଯାଉଛୁ ବୋଲି।
ସେଇ ପାଖାପାଖି କୁଆଡେ ଗୋଟେ ହେଇଥିବ।
ହଁ, ପାଖାପାଖି ସେ ହେଲା। ହଁ, ବଟ୍ ସେ ଜାଣିନି ଯେ ଆମେ କୋଉଠିକି ଯାଉଛନ୍ତି ବୋଲି। ହେଲା, ସେ ଗେସ୍ କରିଦେଇଛି ଦିଟା ପ୍ଲେସ୍, ବଟ୍ ଷ୍ଟିଲ୍ ସେ ଷ୍ଟିଲ୍ ଅଭିମନ୍ୟୁ ଜାଣିନି ଯେ ଆମେ କୋଉଠି ଯାଉଛନ୍ତି ବୋଲି।
Guess।
ଓକେ।
ସେ ଦିଟା ଯାକ ଯୋଉ କହିଛନ୍ତି, ଆମର ଦିଟା ଯାକ ଡିସାଇଡ ହେଇଛି।
ହଁ, ଦିଟା ଯାକ ଜାଗା।
ଦିଟା ଯାକ ଡିସାଇଡ ହେଇନି।
ଦିଟା ହେଇଛି, ସେ ଦିଟାରୁ ଗୋଟେ ଆମେ ଯିବା।
ଆମେ ଏକ୍ଜିକ୍ୟୁଟ କରିବୁ। ଦିଟା ଯାକ ପ୍ଲାନ୍ ଅନ୍ ଅଛି, ବଟ୍ ଆମେ ଗୋଟେ
ହୋପଫୁଲି ଯାହା ଯାହା ସବୁ ପ୍ଲାନିଂ ହେଇଥିଲା ହେଲା ମାନେ ଏକ୍ଜିକ୍ୟୁଟ ହେଇଯାଉ। Let's see.
ହଁ, ଚାଲୁ।
Yeah.
ଓ ଆଚ୍ଛା।
ଆଚ୍ଛା, ପୁରୀ କ୍ରସ୍ କରିକି ଆମେ ନିଶ୍ଚୟ ଜାଣିଗଲେ।
ପୁରୀ ମନ୍ଦିର ଆମେ ଯାଉଛୁ।
ହଁ, ଜଏଣ୍ଟ କଣ?
ଆଜି କଣ ପାଇଁ ମୁଁ ପୁରୀ ମନ୍ଦିର ନେଇକି ଯିବି?
ମାଲିକାଣୀ କଣ?
ଆରେ ମାଲିକ ମୁଁ ଦିଦି।
ଗୋଟେ ଗଙ୍ଗୁବାଇ କାଠିଆବାଡ଼ିରେ ଅଡିସନ ଦବ ସେ।
ଏ ଗଙ୍ଗୁବାଇ କାଠିଆବାଡ଼ି କଣ ଏମିତି ଲୁକ୍ରେ ଥାଏ କି? ସେ ଅଲଗା ଲୁକ୍ରେ ଥାଏ।
କ୍ଲାସରେ ପୁରା ବସିଛି ପଛରେ ମାଲିକାଣୀ ତ ଛାଡ଼ ଏଇଟା।
ଏମାନେ ହଉଛନ୍ତି ମୋର ଗୃହପାଳିତ ବଡିଗାର୍ଡ।
ବାବୁ ବାବୁର ଗିଫ୍ଟ ଏଇଟା ମୋ ବର୍ଥଡେ ପାଇଁ।
ବର୍ଥଡେ ପାଇଁ।
ଆଉ ବହୁତ ଦରକାର ଥିଲା ସନଗ୍ଲାସଟା, ନିହାତି ଦରକାର ଥିଲା ଗୋଟେ।
ସେ ଆକ୍ଚୁଆଲି ପଚାରିଲି, ତୁ କହିବା ଆଜି ଗ୍ଲାସ୍ ପିନ୍ଧିକି ଆସିନ? କହିଲା ଆଜି ଜଲ୍ଦି ଜଲ୍ଦିରେ ପଳେଇ ଆସିଲି। ଆଉ ମୁଁ କହିଲି ହଉ।
ମୟୂର।
ତାପରେ ମୁଁ ଆଣିଥିଲି ଯୋଉଟା କାଢିକି ଦେଇଦେଲି। ନିଅ, ତମ ଜନ୍ମଦିନରେ କାଲି ଦେଇଥାନ୍ତେ, କାହିଁକି କାଲି ଆଉ ନବ ଆଜି?
ମୁଁ କହିଲି ଗୋଟେ ଜିନିଷଟା କାମରେ ନ ଆସିବ କାହିଁକି ଦିଆହବ ଏଟା?
ଡ୍ରାଇଭ୍ କରୁଛି, ଖରା ପଡୁଛି ତ।
ପରେ ଦେଲେ କଣ ଲାଭ ହବ?
ଠିକ। ତାପରେ ମୁଁ ବି ପଛରେ ବସିଥିଲି, ମୁଁ କହିଲି ମତେ ବି ବାଟଟା ଗୋଟେ ଏତେ ଏତେ ଲାଇଟ୍ ପୂର୍ଣ୍ଣ ଦେଖାଯାଉଛି, ଟିକେ ଲାଇଟ୍ କମେଇବା ପାଇଁ।
ଆକ୍ଚୁଆଲି ଖରାଟା ଜୋର ହଉଛି ନା, ହେଭି ଖରା।
ବହୁତ ଜୋର ଖରା ପାଇଁ।
ବାହାର ଚାଲ ଦେଖିବା।
I can't go outside because my ତବିୟତ is not well.
ହଁ, ଏଇଖା ଜଷ୍ଟ କହୁଥିଲା ମୁଁ ଗାଡ଼ି ଚଲେଇ, ମତେ ଦିଅ, ଏତେ ମୋ ଦେହ ଭଲ ହେଇଯାଇଛି ଏମିତି।
ମୁଁ କହିନି ମୁଁ ଗାଡ଼ି ଚଲେଇବି। ଯଦି କହିଥାନ୍ତି ନା, ମୁଁ ଆଜି ସେଠି ଥାନ୍ତି, ଏଇଠି ନଥାନ୍ତି।
ଓହୋ। ସୋନୁ କଣ ମୋର ପାଣି।
ନାଳି ନା ପାଣି?
ସୋନୁ କଣ ଏନି ଭଲ ପାଏ?
ସିଏ ଟିକେ ହାଲକା ନାଳି।
ହଁ।
ହାଲକା ନାଳି ବାଲା ଟିକେ ବଡ ନାହିଁ ସାଇଜ।
ଏଇଟା ମ୍ୟାଣ୍ଡେଟୋରି, ଏଟା ଆମର ମ୍ୟାଣ୍ଡେଟୋରି ହେଇଯାଇଛି ଯେ ପୁରୀ ଗଲା ମାନେ this one is ପଇଡ଼।
ହଁ, ପଇଡ଼। ଏଟା ବହୁତ ଛୋଟଟା ଦେଲ, ବୁଝିଲ।
ଗୋଟେ ସେକେଣ୍ଡ ଭାଇ, ଏଇଟା ଧର।
ମାଲିକାଣୀ ନିଅନ୍ତୁ, ନାଳି ବି ଅଛି ସେଥିରେ।
ଧନ୍ୟବାଦ। ଯାଆନ୍ତୁ ଏବେ କବାଟ ଦେଇକି।
କବାଟ ଦେଇ କବାଟ।
କବାଟ ଦିଆହବ।
ଡୋର ଦିଅନ୍ତୁ ଆପଣ ବେଶୀ ଗପନ୍ତୁନି।
ଇଏ କଣ ପାଣି?
ଅଭଦ୍ର। Madam, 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 please madam, have it bro. ସେ ବାହାରିକି ଆସିଲାନି ନା ନ ସେ ଛାଡ଼ିଦେ।
ସିଏ ରେଷ୍ଟ ମୋଡରେ ଆଜି ରହିବ।
ଟିକେ ଭିଉଟା।
ତ ଆମେ ମାନେ ଆସିକି ଆମ ଡେଷ୍ଟିନେସନ ପାଖାପାଖି ହେଇଗଲୁଣି। ତ ନିଶିଥ୍, ତମକୁ ଲାଗୁଛି ଆମେ କୁଆଡେ ଯାଉଛେ?
ମତେ ଯେତେ ଯାହା କହ ପଛେ ମତେ ବହୁତ
ବହୁତ ସାରା ଡେଷ୍ଟିନେସନ ଅଛି ଆଉ ପରେ ପରେ କୋଉଟା?
ତମକୁ ଫିର ବି କୋଉଟା ଲାଗୁଛି? ଆମେ ବର୍ଥଡେ ବୟକୁ ଚଲେଇ ଚଲେଇ ଗାଡିରେ ଆଣିଛେ।
ଆମେ ଭାବିଛୁ ଆମେ ଚଲେଇବୁ ବୋଲି, କିନ୍ତୁ କହିଲେ ନା, ତମେ ଚଲାଅ, ଆମେ ଚଲେଇ ପାରିବୁନି।
କୋଣାର୍କ। ଓ, ଏଠି କଣ ସେଇଟା?
କୋଣାର୍କ।
ଆରେ ପଳେଇ ଆସିଥାନ୍ତେ, ଭଲ ହେଇଥାନ୍ତା।
ଆମେ ଗଲା କୋଉଠି ଜାଣିଲେ ତୁମେ କହିଲେ ଦେଖ ଯାହା ନିଶ୍ଚିତ ଜାଣିଦେଲେ ଆମେ କୋଉଠି ଯାଉଛନ୍ତି ବୋଲି। ସେ କହିଲେ ଆଉଥରେ ଟିକେ।
ଇକୋ ରିଟ୍ରିଟ୍।
ସେ ଆଗୁଆ ଜାଣିଦେଲେ ତ ଆମ ପ୍ଲାନ୍ ଭଣ୍ଡର ହେଇଗଲା।
ହଁ।
ହେଲେ ମୁଁ ଶୁଖି ଯାଇଛି କାରଣ ନିଶ୍ଚିତ ଆଗୁଆ ଜାଣିଦେଲା ବୋଲି। ହଉ, ଏ କଣ ଏମିତି ହେଲା?
ଏଇଟା ବଢିଆ ଜାଗାଟା ଏଇଠି।
ସେ ଘାସ ଫାସ ତା ଜଙ୍ଗଲିଆ ତାକୁ ଭଲ ଲାଗୁଛି।
ଗଛ ଫଛ ଯୋଉ ଭାଙ୍ଗିକି ପଡିଛି ସବୁ।
ସେଇଠି ବସିଥାଅ ତାହେଲେ, ଆଉ କଣ କରିବା? ସେଇଠି ଥାଅ, ଆମେ ଯାଇକି ତାହେଲେ ବୁଲିବାଲି ଆଉଛୁ। ବସିଥିବ ସେଇଠି।
ଯେତେ ଥର ବି ଆସିଲେ ପୁରୀ ବହୁତ ଭଲ ଲାଗେ।
ପୁରୀ, କୋଣାର୍କ ଥରେ ଆମର ଜାଗା ହିଁ ଏମିତିଆ କି ଆମକୁ ଭଲ ଲାଗେ।
ଜୟ ଜଗନ୍ନାଥ।
ଏଠି ୱାଟର ପାର୍କଟା ନା ଗୋଟେ ଆଉ ଗୋଟେ
ଏମିତି
ସ୍ଲୋ କର।
ସ୍ଲୋ।
ଗୀତ ତମର ଆମେ ଏଇଠି।
ଏଇ ୱାଟର ପାର୍କ ଯିବା ନା କହିନା?
ଆରେ ସେଇଥିପାଇଁ ତ ଆମେ ଏଇଠିକି ଆସିଛୁ ନା ଏମିତି।
ଏ ଭାଇ, ଜଙ୍ଗଲ କ୍ୟାମ୍ପ।
ଆଗକୁ ନେଇକିନା ଲେଫ୍ଟ ଚାଲ।
ଜଙ୍ଗଲ କ୍ୟାମ୍ପ ଯିବା।
ହଁ।
ଏ ଭାଇ,
So we are at Jungle Camp.
କୋଉଟା ଏଇପଟେ ଯିବା?
Yes.
So eco ତୁମକୁ କେମିତି ଲାଗିଲା?
ଇକୋ ରିଟ୍ରିଟ୍ ଭାବୁଥିଲି, ଆଉ କଣ କରିବା। ଆଚ୍ଛା।
ଗ୍ରୀନି ଗ୍ରୀନି ତୋରି ଆଖିରେ କ୍ରେଜି କ୍ରେଜି।
ବହୁତ ହି ସୁନ୍ଦର ଲାଗୁଛି।
ଓହୋ, ସୁଇମିଂ ପୁଲ ନିଆଯାଇଛି କି?
Yes, babe.
ଓହୋ, ସେଇଥିପାଇଁ କହୁଥିଲ ହାଫ ପ୍ୟାଣ୍ଟ ନେଇଯାଅ ଏକ୍ସଟ୍ରା।
ନିଶିଥ୍ କିଛି ଜାଣିନଥିଲେ, ହେଲେ ମୁଁ ତାଙ୍କୁ କହିଲି ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ଯାହା ବି ସବୁ ଅଛି ଧରିକି ଚାଲ ଯିବା।
ଇସି,
Birthday boy. ଆଚ୍ଛା, ତାପରେ ଗୋଟେ ମଣିଷ କାର ପାର୍କିଂ କରି ସାରିଲେଣି, ଦେଖାଯାଉନା ମୁଁ। So we got our shelter for next 2 days. ଆଲେ ହେଗୁଡ଼ା ଆସୁନ। ମାନେ ଗଛ ତୁମକୁ ଗଲା ଗଛ ଲାଗେ ସେ ଗୀତଟା କଣ ଯୋଉ।
ନା ନା, ଯାହାର ବର୍ଥଡେ ସେ ଯାଉ ଦେଖୁ ଦେଖୁ।
ହଁ, ରାଇଟ୍।
ଯା ଯା।
କଣ ହେଇଛି କି ଆ ଭିତରେ ଫେରେ?
କିଛି ତ ହେଇନି ତା ଭିତରେ।
ମୁଁ ଯା ଟିକେ ତମେ ଦେଖ ଟିକେ ତମକୁ ଭଲ ଲାଗୁଛି ନା ନାଇଁ।
ଓହୋ। We got
कैसा लगा?
ବାସ୍।
ଆଓ।
ସୋ ସାର୍, ଆପଣଙ୍କୁ କେମିତି ଲାଗିଲା?
ପୁରା ଶାନ୍ତିରେ ବସିଗଲେ।
ଶାନ୍ତି।
ଆକ୍ଚୁଆଲି ବେଶୀ କଣ ଭଲ ଲାଗିଲା, ଖରାରୁ ସେତିକି ବାଟରେ ଯୋଉ ଚାଲିକି ଗଲୁ, ସେ ତ ଆସିଲା ବେଳକୁ ଯୋଉ ଚିଲ୍ ହେଇଯାଇଥିଲା ନା, that was the best part. ହଁ।
ଆକ୍ଚୁଆଲି ବହୁତ ଭଲ ଅଛି।
ମାନେ ଆସିଲା ବେଳକୁ ପୁରା ଚିଲ୍ ହେଇଯାଇଥିଲା।
ପୁରା ଇଏ ହେଇଥିଲା।
ହଁ, ସେମାନେ ଏବେ ପୁରା ସଜେଇଛନ୍ତି। ଆଉ ତ ଆମ ପାଇଁକି ଆକ୍ଚୁଆଲି ପୁଲଟା ସଫା କରିଥିଲେ, କିନ୍ତୁ କ'ଣ ହେଇଛି, ଆମେ ଆସିଥିଲୁ ନା ଲେଟ୍ରେ, ଟିକେ ଅସନା ଲାଗୁଛି, ତ ତାଙ୍କୁ କହିଲୁ ପୁଣି ଯାହା ବି ଅଛି ସବୁ ସଫା କରିବାକୁ।
ମୁଁ ହେଲା ଆସିଛି କିନ୍ତୁ
କେମିତି ଲାଗୁଛି ତତେ?
ସିଙ୍ଗଲ ହେଇକି ଆସିଛି। I want someone.
ବାବୁ ମତେ କହୁଛି, ମତେ ଏଇଠି ଦରକାର ଜଣେ, ଏକେଲା ଜୀବନରେ ରହି ହଉନି।
ବାବୁ ଆଜି କଣ ମାନେ ପୁରା ଆଜି ସିଙ୍ଗଲ ହେଇଯାଇଛି।
ବାବୁର ପାର୍ଟନର ଆସୁଛି, ଆଉ ଟିକେ ଲେଟ୍ରେ ଆସିବ।
କିଏ?
ସତ୍ୟ।
ଏ, ମୁଁ ପୁରା ଭାବିଥିଲି କି ଗୋଟେ ସତରେ ଆସୁଛି ଗୋଟେ କିଏ ଗୋଟେ।
କିଏ ଆସିବ ପୁଣି ତମେ ଜଣା ପଡ଼ିବ। ଭିଲିଆନ କାଇଁ ଦେଲୁ?
ତାଙ୍କର ଆରେ ସେଇଟା ମୁଁ କହିଦେବେ ଖାଲି ଆସିବ।
ତ ଆମେ ଲଞ୍ଚ ପାଇଁ ଆସିଥିଲୁ। ଏବେ ଦେଖିଲା ବେଳକୁ କେତେ ସୁନ୍ଦର ସୁନ୍ଦର ସ୍ୱାନ୍ସ, ବହୁତ ସାରା ସ୍ୱାନ୍ ଅଛନ୍ତି। ଦେଖିପାରୁଥିବେ ଆପଣମାନେ ପଛପଟେ ବାବୁ ଆସିକି ତାଙ୍କର ଫଟୋ ସୁଟ୍ କରୁଥିଲା। ବହୁତ ସୁନ୍ଦର ହେଇଛି, ମାନେ ଆକ୍ଚୁଆଲି ବ୍ଲିସଫୁଲ୍, ପୁରା ବ୍ଲିସଫୁଲ୍ ନା?
ହଁ।
ବାବୁ, କେମିତି ଲାଗିଲା ଜଙ୍ଗଲ କ୍ୟାମ୍ପ?
ବହୁତ ଭଲ ଲାଗିଲା। ସେଠି ବହୁତ ଘୋଡ଼ା ମାନେ ବି ଏଠି ଅଛନ୍ତି।
ହଁ, ସବୁ ଅଛନ୍ତି, ଆହୁରି ବହୁତ ଜିନିଷ ଅଛି। ଓ ଓ ଓ ଓ ଓ ଓ ଓ ଓ ଓ। ଆମର ନା ଭେଜ୍ର ସବୁ ଆଜି ଆଇଟମ୍, because ଆମର ସବୁ ଆଜି ଭେଜିଟେରିଆନ୍ ଡେ। କ'ଣ କରିପାରିବା? ନିଶୁ, କ'ଣଟା ନେଇଯାଉଛ ଆମର? ବାଦାମ। ମୁଁ କହିଲି
ଆଚ୍ଛା, ବାଦାମ।
ତମେ ତ ଖାଇବନି ନା?
ବାଦାମ ବାଦାମ ले लो कच्चा बादाम।
ମୋତେ ବାଦାମ ବହୁତ ଭଲ ଲାଗେ।
ମତେ ବି।
पूरा जोर से, जोर से।
ଶୋଇପାରୁନି।
आइए, आपका इंतजार था।
ଦୁଆର ଖୋଲି ପାରୁନା।
ସତ୍ୟ।
ଭାଇନା ମାଲିକେ।
ଏତେ ଲେଟ୍ ଖିଆ ପିଆ ହଉଛି।
ତମେ ଆସିନଥିଲ।
ନା ନା ନା।
ଗୁଣ୍ଡେ ଦିଅ।
ଗୁଣ୍ଡେ ଖୁଆଇବ ସେ ମତେ।
ଗୁଣ୍ଡେ ଦିଅ।
କହନି କହନି।
କଣ ହେଲା?
କି ଇଣ୍ଟରଭ୍ୟୁ କିରେ?
କ୍ଲାଏଣ୍ଟ ଓରାକିଲ। ଓରାକିଲ।
Our lunch with this guy. Thank you. ମୋର ଆକମ୍ପାନି ମିଳିବା ଦରକାର ଥିଲା, ମୋତେ ମିଳିଗଲା। ସେମାନେ ଗୁଡ଼ାକ ଏମିତି ଖାଲି କୋଜି କୋଜି ମୁଭମେଣ୍ଟ କରିଥିଲେ। ମୁଁ କହିଲି ମୋ ଭାଇ ଆସିଗଲା, I will just spend it time, bro.
ସାଙ୍ଗ ଯାଉଛି, ଏଇ ଦେଖନ୍ତୁ।
ସୋନୁ ତ ସାଙ୍ଗ କାହିଁ?
ଏଇଟା ବାବୁ, ବାବୁର ସାଙ୍ଗ।
ସୋନୁ।
ଖଚର ଏ ମାଲୋ, ସେ ଦୌଡ଼ିକି ପଳେଇଲା, ବାବୁକୁ ଦେଖି ପଳେଇଛି।
ନାଇଁ, ଦେଖ ଦେଖ, ସୋନୁ ଚୁଟି ଦେଖ କେମିତି, ଏକ୍ଜାକ୍ଟଲି ତା ଚୁଟି ସେମିତି ହେଇଛି ନା?
ତମେ କଣ ଇଏ?
ଆରେ ନାଇଁ ନାଇଁ, ଲାପଟପ୍ ଭିତରେ ରଖ।
ତମେ କୁଆଡେ ଆଇଛ ସତ୍ୟ ଭାଇ? ତମେ ପଳାଇଛ ଅଫିସ କାମ କରିବ।
କଣ କରିବି ମୋର? ତମେ ସିନା ଛୁଟି ନେଇଛ, ମୁଁ ଛୁଟି ନେଇନି।
ନ ନିଅ।
ଏ ନିଶିଥ୍ ଭାଇ, ନିଶିଥ୍ ଭାଇ, ନିଶିଥ୍ ଭାଇ, ପତଲି କମରିଆ ବୋଲେ। ସୋନୁ, ପତଲି କମରିଆ ବୋଲେ।
ହାय ହାୟ ହାୟ, ଚାଲ ଚଢ। ଯା ଚଢ।
ମାନେ ତୁ ହେଲା ମାନେ ଏଥନିକ୍ ଏ ଝିଅଟି ଜୀବନରେ କେବେ ଏଥନିକ୍ ପିନ୍ଧିନି, ପୁଣି ସ୍ପୋର୍ଟ କରିବାକୁ ଆସିଛି ପୁଣି ଏଥନିକ୍ ଡ୍ରେସରେ।
ଡର ଲାଗୁଛି, ଏଇଟା ଛିଡି।
ମାନେ ସୋନୁ, ତୋର କ'ଣ?
ଚଢିଯିବି ମୁଁ।
ସୋନୁ, ଓହ୍ଲା ତୁ ଏକାଥରେ ତ ହେଲା L1, L2, L3 ସବୁ ଖସିଯିବ ଏକାଥରେ। ଚୁପଚାପ ଆସ ତଳକୁ।
ଡରେଇ ଦଉଛ ମତେ।
ଇସି ସୋନୁ, ତୁମ ଏମିତି ସେକ୍ସି ପୋଜେସ୍ ଦିଅନି ତମେ ଆଉ।
କାଇଁ ଡରଉଛ ମତେ ସବୁ?
ସତ୍ୟ ସାଙ୍ଗେ 6 ମାସ ପେଟ ବାହାର କରି ବସିଛନ୍ତି, ସେଥିରେ ପୁଣି ଝିଅ ଖୋଜୁଛନ୍ତି।
ମାରିକି।
ମୋର ବି ଟିକେ ବାହାରିଛି, ଖାଇ ଦେଇଛି ନା ପେଟ।
ସେ ବାହା ହେଇଯାଇଛି ନା? ଏଟା ଖଚରଟା ନା ଘୋଡ଼ାଟା କେଜାଣି?
ଖଚରଟା, ଖଚରଟା।
ଛୁଆ ଘୋଡ଼ାଟା ହେଇଥିବ ରେ।
ନା ନା, ଖଚରଟା।
କାହିଁ କହିଲୁ ଖଚର?
ତା କାନରୁ ଜାଣିଦେବ ଖଚର କି ଘୋଡ଼ା।
ଖଚର।
ମୁହଁଟା ବି ମୋଟା ଥାଏ ଖଚର ମାନଙ୍କର,
ଚାଲିରେ ତୁମ ପଦ୍ମ ଚଟଲ ଫୁଟେନି।
ଡରେଇ ଦେଲୁ ତୁ।
ଡରିଗଲା?
ର ଚମକାନି।
ମାନେ 10 ଗ୍ରାମ ବି ହବନି।
ସିଆଡ଼େ କୁଆଡ଼େ?
ଏଇ 10 ଗ୍ରାମ ବି ହବନି। କିନ୍ତୁ
ସେ ଯୋଉ ଜାଗାକୁ ମାରୁଛି ସେଟା ସେନ୍ସିଟିଭ ଜାଗା ନା ସବୁ, ନାକ ଫାଟିଗଲେ କଣ କରିବୁ? 10 ଗ୍ରାମର ବାବା।
ପୁଣି ମତେ ଶିଖେଇଛି।
ଛୋଟ ଛୋଟ ସାପର କଣ କହିଲୁ?
ଯାହାକୁ ମାରିବ ଏମିତି ମାରିବ।
ବିଷ ପ୍ରବଳ ଜମା ସେ ଇଏରେ ରହିବନି।
ନାଗୁଣୀ ଦେଖ, ନାଗୁଣୀ ଆଖି ହେଇଛି କଷିକି ଦେଖ।
ତୁ ଆ, ତୁ ଆ।
ଆଖି ଦୁଇଟି ମୋ ନୀଳ
ଏ ତମ ସ୍ୱାମୀ କଣ ଜଙ୍ଗଲରେ ଏମିତି ହଜିଗଲେଣି?
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
ସେ ହଉଛି ମ୍ୟାନ୍ ଟମ୍ ଟମ୍ ମଞ୍ଜା। ହଁ, ସେଇ ଯୋଉ ମୁଁ ଏତେ ଓଜନ ନୁହଁ ମ ତମମାନଙ୍କ ଭଳିଆ। ସତ୍ୟ ଭାଇ କହିଲେ ମୁଁ ଏଇଠୁ ଠିଆ ହେଇ ମାରିବିନି, ଶୀତଲା ଏଇଠୁ ମାରିବି।
ଆଲୁମିନିୟମରେ ଏମିତି ମାରିଥିଲି।
ନା, ମୁଁ ଦେଖିନି।
ତୁ କଣ ଏଇଠି ରାମ ବାଣ ଚଲେଇଲୁଣି?
ସପେଟା ହେଇଛି।
ହେଇ ଦେଖ, ତୋ ସ୍ୱାମୀ ପଛେ କହିଲା ସପେଟା ବୋଲି, ତୁ କହିଲୁ କଣ କି ଗଛ ବୋଲି।
ମୁଁ ସେଇଟା ବି ଭାବୁଥିଲି କୋଉ ଗଛଟା, କେନ୍ଦୁ ମତେ ଲାଗିଲା।
କିନ୍ତୁ ଯେ ୟୁଟ୍ୟୁବ ନା।
ଓ ମାଇ ଗଡ୍, କୋଉଠି ବାଜିଲା?
ଟିକେ ଟେକିକି ମାରିଲେ ଆଉ।
6।
ବାବୁ, ଅର୍ଜୁନ ହଉଛୁ? ଏ ପଛକୁ ଚାଲ, ମୋ ସ୍ୱାମୀ ପଛରେ ଥିଲା, ତୁ କାଇଁ ଆଗକୁ ଯିବୁ?
ଅର୍ଜୁନ କେବେ ହାରିବ।
ଅର୍ଜୁନ, ଓ ବା, ଅର୍ଜୁନଙ୍କର ଟୋଟାଲି, ଅର୍ଜୁନ ଉଠେଇବାକୁ ଯାଉଛନ୍ତି।
ଆ ଏଠି ଅଛି ଆଉ ଦିଟା।
ଆଉ ଦିଟା ଅଛି।
ସେଲ୍ଫ ସର୍ଭିସ ଠିକ ନା, ଠିକ ଅଛି।
ଏଇଟା କଣ ପାଇଁ ହେଲାନି ମୁଁ ଜାଣିପାରୁନି, ହଉନି ଏଇଟା ଠିକ।
ହବ ହବ ଦେ।
ଆ ଚାଲି ନ ଜାଣି ବାଟରେ ଦୋଷ।
ମତେ ବହୁତ କଥା କହିଥିଲା, ମୁଁ ତିନି ଆଙ୍ଗୁଠିରେ ମାରିଥିଲି।
ହଉ ହେଲା, ମୁଁ ହେଲା ଗର୍ବ କରୁନି।
ଗର୍ବ।
ବା ଅର୍ଜୁନ।
ତଳୁଆ ଯାଉଛି।
ଏ ମୋର ତାହେଲେ ବୋର୍ଡରେ ବାଜୁଥିଲା, ବାବୁ ଫଲ୍ସ ହେଇଯାଉଛି।
ତାର ଫଲ୍ସ ଫାୟାରିଂ। ଫାଇନାଲି ନିଶିଥ୍ ଗୋଟେ 10 ମାରିଛନ୍ତି, ମାନେ ପାଖା। ଇଏ ଆସୁନି।
ତୁ ଯାଉନୁ, ଠିଆ।
ଦେଖିବା ଇଏ କଣ କରୁଛି।
ସିଧା ହାତ ଷ୍ଟ୍ରେଟ୍ କରନ୍ତୁ, ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ କରନ୍ତୁ, ହାତ ଷ୍ଟ୍ରେଟ୍ କରନ୍ତୁ।
କୋଉଟା, ଏଇଟା?
ଲେଫ୍ଟ ହ୍ୟାଣ୍ଡଟା ପୁରା
ଏ ଦି ଆଙ୍ଗୁଠି ଧରନ୍ତୁ ଏଠି, ବୁଝିଲେ? ନିଟ୍ ଗ୍ଲୋଭ୍ ଧରନ୍ତୁ, ଧରନ୍ତୁ। ଓକେ, ଏବେ ଭିଡ଼ନ୍ତୁ।
ହଁ, ଚାଲୁ।
ଆଉ ପ୍ରେସ୍ କରନ୍ତୁ।
ଆହୁରି ଆହୁରି।
ଆଉ ଭିଡ଼ନ୍ତୁ।
ଛାଡ଼।
କଂଗ୍ରାଟ୍ସ, କଂଗ୍ରାଟ୍ସ।
କଂଗ୍ରାଟ୍ସ।
ବ୍ରୋ।
କୋଉଥିପାଇଁ?
ମୁଁ ପୁରା ଉଡେଇ ଦେଲି ସେଥିପାଇଁ।
ସେ ଯାଇ ଗଲା ରେ।
ଦେଖିବା କଣ କରିବ ସେ।
ଲାଗୁଛି ଲାଗୁନି।
ମୁଁ କଣ
ଆଉ ଟିକେ ଭିଡ଼ନ୍ତୁ, ଆଉ ଭିଡ଼ନ୍ତୁ।
ଏଇଟା କିନ୍ତୁ ଗାଲ ମୁହଁ ମୁଣ୍ଡରେ ଲାଗିବ।
ଆଉ ଭିଡ଼ନ୍ତୁ।
ମାର। ଓ ଯାଇ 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 ଯାଇଛି।
ବାବୁ।
ଛି ବାବୁ, ଦେଖ, ମୁଁ ଆଟଲିଷ୍ଟ ଛୁଆଇ ଦେଇଛି, ବାବୁ ତାର ତଳ ପଟେ ଦଉଛି। ମାରିବା ଟାଇମ।
ଏ ରହ ରହ।
ଓଳି ରହିବ।
ବାବୁ, ସିରିୟସ୍ ହେବା, ସିରିୟସ୍।
ରହୁନୁ।
ହଁ, ଚାଲୁ ବାବୁ।
ମୁଁ ବାଁ ଆଖି ବନ୍ଦ ଏମିତି କରିପାରିବିନି, ମୁଁ ଗୋଟେ ଆଖି ମାରି।
ଏଇପଟେ ଆଖି ବନ୍ଦ କରନ୍ତୁ।
ଆଉ ସେ ବାଁ ଆଖି କେମିତି ବନ୍ଦ?
ବନ୍ଦ କରନ୍ତୁ, ଆପଣ କୋଉ ଆଖି ବନ୍ଦ ହଉଛି?
ମୋର ଗୋଟେ ଆଖି ମାରିପାରେ, ମୁଁ ଦିଟା ଆଖି ମାରିପାରେନି।
ଏ ତ ଗପନି।
ଲେଫ୍ଟ ସାଇଡ୍ ଆଖି ବନ୍ଦ କରନ୍ତୁ, ଲେଫ୍ଟ ସାଇଡ୍ ବନ୍ଦ କରନ୍ତୁ।
ମୁଁ କେମିତି ଏମିତି ବନ୍ଦ କରିପାରେନି, ଏମିତି ବନ୍ଦ କରିବି?
ଧରିବେ କେମିତି?
ସେଇ ତ କଥା, ମୋ ଆଖିଟା ବନ୍ଦ କରିଦେଲ।
ଲେଫ୍ଟ ସାଇଡ୍ ଆଖି ବନ୍ଦ କରନ୍ତୁ, ୟା ମଝିରେ ଏ ପଏଣ୍ଟ ଟୁ ପଏଣ୍ଟକୁ ଫୋକସ୍ କରନ୍ତୁ, ତାପରେ ରଖନ୍ତୁ ବଟନ୍ ଟିକେ ଧରନ୍ତୁ ଏଇଟା।
ଦେଖିଲା।
ଭି ମଝିରେ ଏଇଟା ବହୁତ ୱେଟ୍ ରହିଛି।
ଫୁଟଉନ। ଓ ବାଜିଛି, ବୋଟଲଟା ଫାଟିଛି।
ଏଇଟା ଯୋଉ ବେଲୁନ ଯୋଉ ମେଳାରେ ଯାଇକି ଉଠାନ୍ତିନି।
ସେ ଯାଉଛନ୍ତି।
ହଁ, ମୁଁ ଯିବି।
ଯା, ଯା।
ଯାଉନୁ ତୁ।
ଆଉ ମୁଁ ବି ଯିବି, ତମେ ତାହେଲେ କ୍ୟାମେରାମ୍ୟାନ୍ ହୁଅ, ଧର।
ସବୁ ତକ ଯିବା ଏବେ?
ନିଅ।
କୋଉଠି ଖସିବ କିରେ?
ସେଇଠୁ ଯାଇକି, ଉପରକୁ ଯାଇକି।
ଓ, ଏଇଠି ଓହ୍ଲେଇବା।
ମତେ ବି ଦିଅ ଗୋଟେ।
ତାହେଲେ ମୁଁ ଏଇଠି ଠିଆ ହେଇକି କରୁଛି, ତମେ ଆସ ଯାଇକି।
ଖସିଯିବ ଯଦି।
ପଡିବ କଚରା ଖାଇକି।
ସେ ବନ୍ଧୁକ ରଖିଥା, ମୁଁ ଆସିଲେ ଗୋଟେ ମାରିବି।
ଦି ଜଣ ଦି ଜଣ ଯିବୁ।
ଆସନ୍ତୁ।
ଏ ମୁଁ ରହିଗଲି।
ମୁଁ ବି ଯାଇପାରିବି।
ଇଏ ବି ସେଇଭଳିଆ ଅଧାରେ ପଡ଼ିବ। ବହୁତ ସାରା ହଂସ ଏଇଠି ଅଛନ୍ତି। ହଂସ ସବୁ ଏବେ ପହଁରୁଥିଲେ, ଏବେ ରେଷ୍ଟ ମୋଡ଼ରେ ସବୁ ଅଛନ୍ତି।
ପକଉଛି।
ହେଲା, ବାହାର ପ୍ରସ୍ତାବ ଲାଗିଛି।
ଲାଗିଲେ ଯିବ ଆଉ।
ବୁଝିଲୁ? ତୋ ବାପା ମାଙ୍କର ଗୋଟାଏ।
ତମେ ତାପରେ କହିବ ଶ୍ୱଶୁର ଘର ଜିନ୍ଦାବାଦ।
ବୁଝିଲୁ ସତ୍ୟ ଭାଇ, ଗୋଟିଏ ପୁଅ।
ଖସିବ ଗୋଡ଼। ଏଇ ଏଇ ଏଇ।
ସୋନୁ, ଏଇ ଜୋତା ପାଇଁ ଏଟା ନୁହଁ।
ଜମା ନା, ଜମା ନା।
ସୋନୁ, କଣ ହେଲା ଗୋଟେ କି ତମର?
ଖାଲି ପାଦରେ, ଖାଲି ପାଦରେ।
ହଁ, ଉଠ ଉଠ, ମୁଁ କରୁଛି, ଉଠ।
ଏ ଉଠୁ ମ।
ଗୋଡ଼ ଫାଡ଼ି ହେଇଯିବ ସୋନୁ।
ସୋନୁ, ପୁରା କାଳି ହେଇଯିବ ତୁ।
ନାଇଁ, ମୋ ପାଇଁ ନୁହଁ।
ମନା କଲି ବେ।
ଧର ଧର ଧର।
ନ ଶୁଣିଲେ ସେଇଆ ହୁଏ।
ହଁ, ଘର କେମିତି ଚାଲ। ଆବଟ କଲେ ଆବଟ ଏମିତି କରିବୁ ହେଲା, ଆବଟ ତଳେ ତଳେ ଗୋଟେ କରିବୁ ହେଲା।
Mission cancel.
ମଝିରେ ଗୋଡ଼ ରଖ, ମଝିରେ ପକା ପାଦ।
ମଝିରେ ଧର ରଖ। ଜୟ ଶ୍ରୀରାମ, ଚାଲ।
ଏ ଗଲା ଗଲା। ଡିସ୍କ୍ୱାଲିଫାଇଡ।
Disqualified. ଚଳିବ ଚଳିବ।
ସେଠି ଗୋଡ଼ ରଖ।
ହଁ।
ଧର, ଚାଲ। ହଁ, ଚାଲ, ଚଳିବ।
ମୁଁ ଏଡିଟ୍ କରିବି।
ହଁ, ସେଇ କଥା। ତୋ ପାଇଁ ସବୁ ଚଳିବ।
ବେଶୀ ଖସିବ ହେଲା।
ତୁ ଗେମ୍ ତୁ ରୁଲ, ସଇଲା।
ସେଇ କଥା। My game, my rule, my life, my rule.
ବାବୁ କିଛି ଜାଣେ।
କିଛି କିଛି ଦେଖି।
ଗପ ବନ୍ଦ କର ମ।
ବାବୁ, ବାବୁ, ଦେଖିକି ରସିଟା ଛେଲି ନା ଧରିକି ଏଇ ହ୍ୟାଣ୍ଡେଲଟାକୁ ଧରନ୍ତୁ।
ଏ କୁକୁର ମାନେ ବାବୁ ତୋ ସାଙ୍ଗେ ଖେଳିଲେନି। ଉଠି ଯା ନିଶିତ, ଉଠି ଯା, ଏଇନେ ରାଉଣ୍ଡ ବୁଲିବେ ମାନେ।
Ready? On mark, get set, go! ଆସ୍ତେ ଆସ୍ତେ ଆସ୍ତେ।
ହାରି ଯାଇଥିବାରୁ ମୋ ମୁହଁ ଦେଖାବେ। ତାଙ୍କ ସ୍ତ୍ରୀ ହାରି ଯାଇଥିବାରୁ ତାଙ୍କ ସ୍ୱାମୀ ଆସିଥିଲେ ମୋ ସହିତ ରିଭେଞ୍ଜ ନେବାକୁ। ମୁଁ ଜାଣିଛି ଯେ ମୁଁ ହାରିଛି, ତଥାପି ମୁଁ ଜିତିବାକୁ ପ୍ରୟାସ କରିବି।
ଆଉ ଟିକେ ଯାଆନ୍ତୁ ତଳକୁ। ଆପଣ ବ୍ୟାକ୍ କରନ୍ତୁ, ଆଉ ବ୍ୟାକ୍ କରନ୍ତୁ। ଆପଣ ବ୍ୟାକ୍ କରନ୍ତୁ, ଆଉ ପଛକୁ ଯାଆନ୍ତୁ। ଶୁଣନ୍ତୁ, ଆଉ ପଛକୁ ଯାଆନ୍ତୁ, କହିଲେ ଆଉ ପଛକୁ ଯାଆନ୍ତୁ। ଆପଣ ଆଉ ଶୁଣନ୍ତୁ ସାର୍, ଆପଣ ଯେତେବେଳେ ଟକ୍କର ଆପଣ ଆଣ୍ଠୁ ବ୍ୟାଣ୍ଡ କରିବେନି, ଓକେ? ଯେତେବେଳେ ଆପଣ ଆଣ୍ଠୁ ବ୍ୟାଣ୍ଡ କରିବେ, ଗୋଡ଼ ମକଚି, ଆପଣ ଆଣ୍ଠୁ ଜମା ବି ବ୍ୟାଣ୍ଡ କରିବେନି, ସିଧା ମାଡ଼ ହେଇ ପଡ଼ିବେ, କିଛି ହବନି।
1, 2, 3, go!
ଜୋରେ ଆସନ୍ତୁ।
ଜୋରେ ଜୋରେ। ବାଟା ବାଟା।
ଓକେ, ଠିଆ।
ବାଟା ସତ୍ୟ ଭାଇ ବାବୁକୁ।
ହାତୀ ଲେଖା ମର୍ଦଟା ହେଇଛି, ହାତୀ ଲେଖା ମର୍ଦ, ହାତୀ ଲେଖା ମର୍ଦଟା ହେଇଛି।
ଯା ଯା।
ମୋର ଜାଗା ଦଉନି, ଲାଗି ଯାଉଛି।
ତମର ଜାଗା ରହୁନି। Ready, 1, 2, 3 and go.
Just completed those games and we came here.
ଆମର ବ୍ଲଗ କି ଓଡ଼ିଆରେ ଯୋଉ ଇଂଲିଶରେ ଶୁଣନ୍ତିନି।
Okay, but ମୁଁ କହୁଛି, ସମସ୍ତେ ଶୁଣିବେ ନା। ଆଜି ବ୍ଲଗଟା ମୁଁ ହୋଷ୍ଟ କରୁଛି, right? So this will be continue by me. ଆମେ ଏବେ କମ୍ପ୍ଲିଟ୍ କରିକିନା ଏବେ ସୋମାଲିନ ଗାଡ଼ି, ସତ୍ୟ ଭାଇଙ୍କ ଗାଡ଼ି ଧରିକିନା, ସତ୍ୟ ଭାଇ ଅଛନ୍ତି ଆଜି ୱାର୍କ ମୋଡ଼ରେ, ତାକୁ କମ୍ପ୍ଲିଟ୍ କରୁଛନ୍ତି ତାଙ୍କ ୱାର୍କ। ଦେନ୍ ଗାଡ଼ି ଚଲାଉଛି ଇଏ।
ଗାଡ଼ି ଚଲାଉଛି ମୁଁ।
ନିଶ୍ଚିତ ତା କାର୍ ଧରିକି ଆଗରେ ଯାଇସାରିଲାଣି ଅଲରେଡ଼ି। ଆମ କଟେଜଟା ପାଖକୁ ସତ୍ୟ ଭାଇ ଯାଇ ନଥିଲେ, ଯିବେ ପୁରା କାଟିଦେବେ।
ତ ଆମର ସବୁ ପୁଲରୁ ଆସିକି ଏମିତି ଦତ୍ରା ଭଳିଆ ପଡ଼ିଛନ୍ତି। ଗୋଟେ ଇଆଡ଼େ ଦତ୍ରା, ଇଏ ତ ଛାଡ଼, ପୁଲ ଯାଇନାହାନ୍ତି।
ଯାଇ ନାହିଁ। ଆରେ ମୁଁ କଫି ନଉଛି। କଣ ନଉଛୁ? କଫି, କଫି, କଫି। ଆସୁନା ନେବ କଫି?
ଆଉ ଟିକେ କହିଲେ ଭଲ ଲାଗୁଛି।
କଫି।
ଆଉ ଟିକେ, ଆଉ ଟିକେ ମୁହଁଟାକୁ ଆଉ ଟିକେ।
Coffee, coffee, coffee with Panda.
Coffee with Kharman.
Coffee with Bunny.
ମୁଁ ଲାଜ ଶରଣେ ଯାଉଛି ଯେ।
ତ ଆମେ ଆସିଥିଲୁ ସତ୍ୟ ଭାଇ ଘରକୁ। ସତ୍ୟ ଭାଇ ଘରେ କାର୍ ଥୋଇ ଦେଇକି ବାହାରିଲୁ। ସେଇ ଆଜ୍ ୟୁଜୁଆଲ୍ ତାଙ୍କ ବାଇକ୍ ଆଉ ଇଏ ସ୍କୁଟି। ଆଉ ଇଏ ଗୋଟେ ପିନ୍ଧିକି ଆସିଲା, ସେ ଆଉ ଗୋଟେ ଚେଞ୍ଜ କରିଦେଲା ଷ୍ଟାଇଲ୍ ପାଇଁ।
କର୍ମପରାୟଣ ଲୋକ।
ଓ, କେମିତି ଲାଗିଲା ଜନ୍ମଦିନରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି?
ଶାନ୍ତି ଲାଗିଲା।
କଣ ହେଇଛି ତମର ଆଜି? ମୁହଁ ଶୁଖି ଯାଇଛି।
ମୁଁ ଉପରେ ରାଗ ଜାଣି।
ଜଗନ୍ନାଥଙ୍କୁ ଦେଖିକି ମୁହଁ ଶୁଖି ଯାଇଛି?
ନା।
ଆଉ?
ଶାନ୍ତି ଲାଗିଲା ଟିକେ।
ତାହେଲେ ମୁହଁ କାଇଁ ଶୁଖେଇଛ?
ମୁଁ କାଇଁ ଶୁଖେଇଛି?
ଶୁଖେଇନ?
ଆଉ ଜଣେ ଲୋକ ବି ଆଡ୍ ହେଇଗଲା ଆମର ଏଠି।
ହ୍ୟାଲୋ। ନୋ ନା।
ବହୁତ ଶାନ୍ତି ଲାଗିଲା।
ଇଏ ତ ସବୁବେଳେ ଶାନ୍ତି ରହୁଛନ୍ତି ପୁରୀ ଲୋକ।
ରହ, ତୁ ମତେ କାଇଁ ଦେଖୁଛୁ?
ପୁରୀ ଲୋକ।
ଚିହ୍ନିଲ ତ? ତତେ ଖୋଜୁଥିଲେ ଅଭିଳାଷ ଭାଇ, ଅଭିଳାଷ ଭାଇ ତିନି ଚାରି ଥର।
ଦର୍ଶନ ସାରି ପିଲାଟି ଆମର ଖାଇବାରେ ବ୍ୟସ୍ତ। ତୋ ସ୍ୱାମୀ କହିଲା ପରା ଶିରା ଆଣିବା ପାଇଁ।
ସୋ ଦେଖିପାରୁଥିବେ ସମୟ। ଆଜି ଆପଣଙ୍କର ନାଇଁ କଟା ଆପଣ ଜନ୍ମ ହେଇଛନ୍ତି।
ଆଜି ଓପନ ହାର୍ଟ ସର୍ଜରୀ ହବ, ମତେ ସେମିତି ଫିଲ୍ ହଉଛି।
କେମିତି ଲାଗୁଛି ବାବୁ? Happy birthday to you, happy birthday to you. କଣ ଏମିତି କଣ thank Utah କହୁଛ? ଟିକେ ଆଉ ଟିକେ ଖୁସି ନାହିଁ ତମେ? କଣ ହେଇଛି?
ସାମ୍ପେନଟା ସତରେ ନା ଖାଲି ବେଲୁନ?
ଏଇଟା ପିଇଟା ଚିପୁଡ଼ିକି ପିଇବ।
ଅଛି ଭାଇ, ଅଛି ଜଙ୍ଗଲ ବାଦଲ।
ଏଇଟା କିଏ?
କହୁଛୁ ମୁଁ।
ଏଇ ସବୁବେଳେ ପୋଜ କେମିତି କରିଥିବ? ଟିକେ କରିଦିଅ, ତା ପାଖକୁ ଯାଇ ଟିକେ କରିଦିଅ।
Go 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 go.
ତା ପୋଜ ଟିକେ କର। ଟିକେ ତମ ପୋଜ କରିଦିଅ, ତମ pose.
Day to you.
Happy birthday to you. Happy birthday dear.
ତାକୁ ଆଗ ଖୁଆରେ, ତାକୁ ଆଗ ଖୁଆ, ତା ବର୍ଥଡେ ତାକୁ ଆଗ ଖୁଆ।
Happy birthday to you.
ବୋଳି ଦେ, ବୋଳି ଦେ, ବୋଳି ଦେ ପୁରା।
ଲଗେଇ ଦିଅ ତମେ ନିଶ୍ଚିତ। Happy birthday to you.
କହିଲ।
ତମ ଡମ୍ବଲ ଗଲା। କେକ୍ଟା ଟେଷ୍ଟି ନାହିଁ?
କେକ୍ଟା ବଢିଆ ଅଛି।
ନେ ନେ, ଖାଇଦେ।
ଆ ପାଖରୁ ମୁଁ ଏଥର ମଗେଇବି।
ଏ ନେ।
ସପ୍ରାଏ।
ସେଇଟା ମଣିଷକୁ କାଟିଦେ, ବାସ୍ ବାସ୍। ଦେଖି।
ଫୁଟା ଫୁଟା।
ସେ ଡମ୍ବଲ୍ସ ପଶିଥିଲା ତମର।
ସେ ମୁହଁ ଫୁହଁ ମାରିଦିଅନ୍ତି ଯୋଉ ଲୋକଙ୍କର ଆଖି କଣା ହେଇଯିବ ଏକାଥରେ।
ହଁ ବା।
ଖାଇଗୁଡ଼ା।
ଆଁ କର, ଆଁ କର।
ଟିକେ ମୋର ନିଶ୍ଚିତ ଫଟୋ ଉଠେଇଲୁ।
ତ ତା ମୁହଁଟାକୁ ମାଙ୍କଡ଼ ମୁହଁ କରିଦେଇଛୁ, କଣ ପାଇଁ କଲୁ?
ସେମିତିଆ ହିଁ ଉଠା ହବ।
ତ ଏତେ ସାରା ଯୋଉ ସୁନ୍ଦର ସଜା ହେଇଛି, ଆପଣମାନେ ସବୁ ଭିଡ଼ିଓରେ ଦେଖିଛନ୍ତି। ଏଇଟା ଡିଫାଇଲ ସରପ୍ରାଇଜେସ୍, ଯୋଉଟାକି ବହୁତ ହି ଭଲ ଡେକୋରେସନ୍ କରନ୍ତି ଅଲ୍ ଓଭର ଓଡ଼ିଶା। ତ ବହୁତ ହି ବଢ଼ିଆ ସୁନ୍ଦର କରିଛନ୍ତି।
3 ମାସ।
କେମିତି ଲାଗିଲା ତମକୁ decoration?
Awesome.
Special thanks to Defile Surprises.
Exactly, special thank to Defile Surprises. ପୁରା ସରପ୍ରାଇଜ କରିଛନ୍ତି ନିଶିଥକୁ।
ହଁ, ଆକ୍ଚୁଆଲି।
ହଳଦିଆ ହଳଦିଆ।
ଅନଏକ୍ସପେକ୍ଟେଡ ଥିଲା।